ଆପଣ ଆଜି ସବୁ କ'ଣ ଆଇଟମ୍ କରିଛନ୍ତି ବା? ଆଜି ତ ବାର ନାହିଁ, ଆଜି ତ ସୋମବାର, ସାଧା ସବୁ କରିଥିବେ। ଆଉ ଆସନ୍ତୁ କ'ଣ କରିବା ଆଜି ସବୁ। ଡେଲି ରୁଟିନ୍ କେମିତି କ'ଣ ଷ୍ଟାର୍ଟ ହେଇଛି ମୋର, ସକାଳ ଦିନ ସାରା କେମିତି କ'ଣ କଟିଛି, ଆସନ୍ତୁ ଦେଖିବା। ସକାଳୁ ଉଠିକି ଆଗେ ସବୁ ଘର ଦ୍ୱାର ଓଳାଓଳି କରିକି ଆଉ ବାସନ ଫାସନ ମାମା ସବୁ ମାଜି ଦେଇଥିଲେ, ମୁଁ ପୋଛାପୋଛି ଖାଲି କରିଦେଲି। ଆଉ ବାପା ଚାହା ତ ପିଇ ସାରିଲାଣି, ଦେଖୁନାହାନ୍ତି ଆମ ଗିନା ଥୁଆ ହେଇଛି ଚାହା। ଚାହା ଗିନା କେବେ ସରିବନି। ଚାହା ତ ଆମକୁ ଭୁଲି ପାରୁନି, ଆମେ ବି ତାକୁ ଭୁଲି ପାରୁନୁ। I love ଚା। ଚାହା ଶୁଣିଲେ ଆମେ ରହିପାରିବୁନି ଟିକେ ହେଲେ ବି। ଚାଲନ୍ତୁ, ଗାଧା ପାଧା କରିକି ଆସିଲି ଠାକୁର ପୂଜା କରିବାକୁ। ଠାକୁର ପୂଜା କରିକି ପୁଣି ଆସିଲି, ଦେଖୁନାହାନ୍ତି ମାମା ପୁଣି ସୁଦ ଫୁଦ ବାଟିଥିଲେ ପିଠା କରିବାକୁ। ସେଇ ଚାହା ପାଖକୁ ପୁଣି ଆସିଲି ଏରି। ଆଉ ଆଗେ ସକାଳ ଜଳଖିଆ ଖାଇସାରିଲା ପରେ ତ ଏଇ ଦିନଟା ଦୁଇପଟ କ'ଣ ହେବ ନା। ଆଉ ତ ଖାଲି ଖାଉଛୁ, ଆଉ କ'ଣ କରିବା? ଖାଇବା ପାଇଁ ତ ନାଟ ସବୁ ହେଇଛି, ଆଉ ପେଟ ପାଇଁ ତ ନାଟ, ଆଉ କ'ଣ କରିବା? ତାପରେ ଚକୁଳି ପିଠା କରିଦେଲି। ମାମା, ମୁଁ ଆଉ ମୋ ନଣନ୍ଦ ରାଣୀ ଆଇଥିଲେ, ତାଙ୍କ ପାଇଁ। ସିଏ ଶୋଇଛନ୍ତି, ଉଠିନାହାନ୍ତି, ସିଏ 12ଟା ବେଳକୁ ଉଠିବେ। ମାମାର ମୋର ଖାଇଦେଲୁ। ମୁଁ ଖାଇଦେଇକି ଚାଲିଲି, ଆଉ କ'ଣ କରିବି କ'ଣ କରିବି। ମାମା ଆମ୍ବ କଟାକଟି କରିଥିଲେ। ମୁଁ କହିଲି ଯାଉଛି କଟାକଟି କରିଦେବି। ମାମା କହିଲି, ମାମା ତୁମେ ଯା ପିତା ଶାଗ ଟିକେ ଆଣିବା, ଆଜି କରିବା ସନ୍ତୁଳା କରିବା। ଆଉ ପିତା ସବୁ ସନ୍ତୁଳା କିଏ ଖାଇଛନ୍ତି କମେଣ୍ଟ କରିବ। ଆମ୍ବ ଯେଉଁ ପବନ ହେଉଛି କୁହନି, ଏତେ ସାରା ଆମ୍ବ ଝଡ଼ୁଛି ଯେ କୁହନି। କେତେ ସାରା କାଟିଛି, ଆହୁରି ପୁଣି ଆଜି ମାମା କାଟି ଦେଇଥିଲେ। ମୁଁ କହିଲି ଯାଉଛି, ମାମାଙ୍କୁ ପଠେଇ ଦେଇଥିଲି, ଆଉ ଅଳ୍ପ ନାଗୁଥିଲା, ମୁଁ କଟାକଟି କରିଦେଲି। ଆଉ ମାମା ଆଣିକି ଆସିଲେ ଏରି। ଆଉ କାହାକୁ ଆମ୍ବ ଖଟା କରିବାକୁ ଭଲ ଲାଗେ, କାହାକୁ ଆମ୍ବ ଭଲ ଲାଗେ, ଜଲ୍ଦି ଜଲ୍ଦି ଆସ ଆମ ଘରକୁ। ଆମ୍ବ ଗଛ କେତେ ସାରା ଆମ୍ବ ହେଇଛି, ଯିଏ ନେବ ଜଲ୍ଦି ଆସ, ମାଗଣା ଦେବି, ପଇସା ଦେବିନି। ଏତେ ସାରା ଆମ୍ବ ଝଡ଼ୁଛି, ପ୍ରବଳ ଆମ୍ବ ଝଡ଼ୁଛି କୁହନି। ତାପରେ ଆସିଲେ ଏରି, ଆମ୍ବ କଟାକଟି କରିଦେଲି। ମାମା ବି ପିତା ଶାଗ ଆଣି ଦେଇଥିଲେ। ଆଉ କଖାରୁ ଫୁଲ କେତେଟା ହେଇଥିଲା କହିଲ? 5-6ଟା ହେଇଥିଲା ଗଛରେ। ମାମା ତାକୁ ବି ଯାଇକି ଆଣିଦେଇଥିଲେ। ମୁଁ କହିଲି, ମାମା 5ଟା କାହିଁ 6ଟା ଆଣିଲ? ନା ଆଣିଥିଲି ତ ପିଠଉ କରିଦେବା। ଆଉ ମୁଁ କହିଲି ହଉ। ଆଉ ତା ପିତା ଶାଗ ବଛା ବଛି କରିଦେଲି। ଆଉ ବଛା ବଛି କରିସାରିଲା ପରେ ଜାଣିଥିବେ ତ କ'ଣ ହେବ, ଭାତ ଫାତ ସବୁ ବସା ବସି କଲି। ଭାତ ବସେଇ ସାରିଲା ପରେ ଆଜି ମଟର ତରକାରୀ ହେବ, ଆଉ ପିତା ଶାଗ ସନ୍ତୁଳା ହେବ, ଆଉ କ'ଣ ହେବ, କଖାରୁ ଫୁଲ ପିଠଉ ହେବ। ଆଉ ପିତା ଶାଗ ସନ୍ତୁଳା କିଏ ସବୁ ଖାଇଛନ୍ତି କମେଣ୍ଟ କରି କହିବ, ସିଓର କମେଣ୍ଟ। କାହାକୁ ପିତା ଶାଗ ସନ୍ତୁଳା ଭଲ ଲାଗେ? ମୋତେ ତ ଶାଗ ମାନେ ତ ଜାଣିଥିବେ, ଆଉ ଗାଁରେ ରହିକି ଏଇ ସବୁ ଜିନିଷ ମିଳିବ ପୁରା ପାଖ ହାତ ପାଖରେ। ତାପରେ ନଥିଲେ ବି ମାମା ଯେଉଁଠୁ ଯାହା କରିକି ଆଣିଦେବ ଯେମିତି ଉପାୟରେ। ସେଇଥିପାଇଁ ଶାଗ ସନ୍ତୁଳା କରିଦେଲି। ଦେଖୁନାହାନ୍ତି, ମାମା ସବୁ ରେଡ଼ି କରିଦେଇଥିଲେ। ମୁଁ ଗଲି ଏଠି ମଟର ତରକାରୀ କରିସାରିଲା ପରେ ଶାଗ ସନ୍ତୁଳା କରିଦେଲି। ଆଉ କଖାରୁ ଫୁଲ ପିଠଉ 4-5ଟା ବେସନ ଗୋଳିକି କରିଦେଲି। ଆଉ ରସୁଣ ଫୁଟେଇକି ଶାଗ ସନ୍ତୁଳା କଲେ ତ ଆହୁରି ପାଟିରେ ଖାଲି ନାଳ ଗଡ଼ିବ, ଆଉ କୁହନି ଖାଇବା ପାଇଁ। ଆଉ ଯାହାକୁ ପିତା ଭଲ ଲାଗୁଥିବ ଖାଇବ, ଆଉ ଏମିତି ବେଶୀ ପିତା ନ ଖାଇପାରିବେ ଯଦି ସନ୍ତୁଳା କରିକି ଖାଇଥିଲେ ଭଲ ଲାଗିବ। ଲିମ୍ବ କଢ଼ ଯେମିତି ରାଇ କରିକି ଖାଇଲେ ଭଲ ଲାଗିବ, ସେମିତି ଆମର ଯେମିତି କଖାରୁ ଫୁଲ ମଟର ତରକାରୀ। ଆଉ ଆମ ଭଣଜା ସେ ଅରୁଆ ଭାତ ଖାଉଛନ୍ତି, ଉଷୁନା ଭାତ ଖାଉନାହାନ୍ତି। ସେଥିପାଇଁ ତାଙ୍କ ପାଇଁକା ଅରୁଆ ଭାତ ଅଳ୍ପ ନାକୁ ହେଇଛି, ସେ ଖାଇବେ ବୋଲିକା। ଆସ ଜଲ୍ଦି ଜଲ୍ଦି କି ଖାଇବ, ଜଲ୍ଦି ଜଲ୍ଦି ଆସ ଆମ ଘରକୁ, ଭଲ ଭଲ ଆଇଟମ୍ ହେଇଛି। ଆଜି ତ ବାର ନା, ସେଥିପାଇଁ ଭିଡ଼ିଓ ଭଲ ଲାଗିଲେ ଲାଇକ୍।